ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ନିରାକର welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ହେଉଛି ଆଧାର କାର୍ଡ଼କୁ ଆମେ ପ୍ରିଣ୍ଟ କେମିତି କ'ଣ କରିବା, କ'ଣ ନାହିଁ। ତ ଆଧାର ଆମେ କରେକ୍ସନ୍ କରିଛନ୍ତି, ତ କେମିତି କ'ଣ ସେଟାକୁ ଆମେ ନେଟ୍ରୁ ବାହାର କରିପାରିବା, ଆମର ସେଟା ହେଉଛି ଅପଡ଼େଟ୍ ହେଇଛି କି ନାହିଁ, କେମିତି କ'ଣ ଦେଖିବା ପାରିବା, ତ ସେଇଟା ସବୁ ଆପଣଙ୍କୁ ଦେଖେଇବି, ଇଏ କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଇଏ କରିବେ। ତ ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ ହେଉଛି 11:45। ତ ବସିଛି ଦୋକାନରେ। ତ ଭାଇ ଜଣେ ଆଣିକି ଦେଇଗଲେ ଆଧାର ଗୋଟେ ପ୍ରିଣ୍ଟ କରିବା ପାଇଁ। ତ ପ୍ରିଣ୍ଟଟାକୁ କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ସବୁକିଛି ଦେଖେଇବି, କେମିତି କ'ଣ ହେଉଛି କ'ଣ ନାହିଁ, ସବୁ ଜାଣିପାରିବେ, କରିପାରିବେ। ସକାଳୁ ସକାଳୁ ତ 11:45 ହେଇଗଲାଣି। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ମୁଁ କେମିତି କ'ଣ କରୁଛି କ'ଣ ନାହିଁ, ତ ମୋ ଲ୍ୟାପଟପ୍ରେ ମୁଁ ଦେଖେଇବି, ଇଏ କରିବି, ସବୁକିଛି ଦେଖିବେ ଆପଣ। ମୋ ଦୋକାନ ଏସବୁ ଆପଣଙ୍କୁ ଦେଖେଇଥିଲି, ମୋ ଦୋକାନ ଫୋକାନ ସବୁ ଦେଖେଇଥିଲି, ଇଏ କରିଥିଲି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ସବୁକିଛି ଦେଖିପାରିବେ। ତ କେମିତି କ'ଣ କରୁଛି କ'ଣ ନାହିଁ ଏସବୁ। ତ HP laptop ମୋର ଅଛି, ସବୁକିଛି ଅଛି। ତ ସବୁକିଛି ଦେଖିପାରିବେ ଆପଣ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ସବୁକିଛି ଦେଖିପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ତ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଇଏ ହେଉଛି ମୋ HP laptop. ତ ମୁଁ ବର୍ତ୍ତମାନ ନେଟ୍ କନେକ୍ସନ୍ କରିଦେଇଛି। ତ ଆମେ ବର୍ତ୍ତମାନ କ୍ରୋମ୍କୁ ଯିବା। କ୍ରୋମ୍ ଫାଷ୍ଟ ଯିବା, ଆମେ କ୍ରୋମ୍କୁ ଯିବା। କ୍ରୋମ୍ ଗଲା ପରେ ଆମେ ହେଉଛି ଆଧାର ଯେଉଁ ଅଛି ସାଇଟ୍ ଅଛି, ତ ସେ ସାଇଟ୍କୁ ଯିବା। ବର୍ତ୍ତମାନ ଆମେ କ୍ରୋମ୍କୁ ଯିବା। କ୍ରୋମ୍ ଖୋଲିଲା ପରେ ଯାଇକି ଆମେ ତ ମୋର ଏଇଟା ହେଉଛି ମେଲ୍ ଆଇଡ଼ିଟା, ଇମେଲ୍ ଆଇଡ଼ିଟାକୁ ଲଗ୍ଇନ୍ କରିବି। ଅଲରେଡ଼ି ମୋର ଲଗ୍ଇନ୍ ହେଇକି ଅଛି, ତାପରେ ବି ଲଗ୍ଇନ୍ କରିବା ପାଇଁ ଶୋ କରୁ, ତ ଲଗ୍ଇନ୍ କରିଦେବା। ତାପରେ ଏଇଠି ବର୍ତ୍ତମାନ ଏଇଠି ଅପସନ୍ ଆସିବ। ତ ବର୍ତ୍ତମାନ ଏଇଠି ସର୍ଚ୍ଚ ବାରରେ ଆମେ ସର୍ଚ୍ଚ କରିବା UIDAI। ତ ବର୍ତ୍ତମାନ ମୁଁ ଆଗରୁ ସର୍ଚ୍ଚ କରିଥିଲି, ତ ସର୍ଚ୍ଚ ଅଛି ମୋର। ଏଇଟା ଦେଖନ୍ତୁ, ଜୁମ୍ କରି ଦେଖାଉଛି UIDAI। ତ ଫ୍ରେଣ୍ଡସ୍, ୟା ଉପରେ କ୍ଲିକ୍ କରିବା ଆପଣ। କ୍ଲିକ୍ କଲା ପରେ ଏଇଠି ତ ଫାଷ୍ଟ ଅପସନ୍ ଅଛି UIDAI, ୟା ଉପରେ କ୍ଲିକ୍ କରିବା ଆପଣ। ଆଧାର ଦୁନିଆ ଅପସନ୍ ଆସିଗଲା। ତାପରେ ଏଇଠି ଆମେ ଲାଙ୍ଗୁଏଜ୍ ଚୁଜ୍ କରିବା ଇଂଲିଶ। ଇଂଲିଶ ଚୁଜ୍ କଲା ପରେ ତାପରେ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ନୂଆ ପେଜ୍ ଓପନ୍ ହେଇସାରିଲା ପରେ, ହଁ, ଏଇଟା ନୂଆ ପେଜ୍ ଓପନ୍ ହେଲା। ତାପରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଯେଉଁ ଲେଖା ହେଇଛି ତ ଆଧାର, ଡାଉନଲୋଡ଼୍ ଆଧାର, ତ ଦୁନିଆ ରଙ୍ଗର ଅପସନ୍ ଅଛି ଏଠି। ଚେକ୍ ଆଧାର ଷ୍ଟାଟସ୍ ଆମେ ଚେକ୍ କରିପାରିବା, ଚେକ୍ ଆଧାର ଷ୍ଟାଟସ୍। ତ ଦୁନିଆ ରଙ୍ଗର ଅପସନ୍ ଅଛି, ତୁମେ ଆପଣ ଯାହା କିଛି ଏଠି କରିପାରିବେ। ତ ଏଠି ଅଛି ମୋବାଇଲ୍ ନମ୍ବର, ଆପଣଙ୍କ ଲିଙ୍କ୍ ଅଛି କି ନାହିଁ ଏଠି ଶୋ କରାଦେବ। ତ ସବୁ ପ୍ରକାର ଅଛି। ତ ମୁଁ ବର୍ତ୍ତମାନ ଯେହେତୁ ମୋର ଆଧାରଟା କରେକ୍ସନ୍ କରିଥିଲି, ତ କରେକ୍ସନ୍ଟା ହେଇଛି କି ନାହିଁ, ଠିକ୍ ଭାବରେ ଆସିଛି କି ନାହିଁ, ତ ପୁରା ଅପଡ଼େଟ୍ ହେଇଛି କି ନାହିଁ, ତ ବର୍ତ୍ତମାନ ମୁଁ ହେଉଛି ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ତାପରେ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ନୂଆ ପେଜ୍ଟି ଓପନ୍ ହେଇଯିବ। ୟା ପରେ ତ ବର୍ତ୍ତମାନ ଏଠି ଦେଇଛି ଡାଉନଲୋଡ଼୍ ଆଧାର, ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିବା। ତ ଏଇଠି ଦେଇଛି ଆଧାର ନମ୍ବର, ଏମ୍ପ୍ଲୟମେଣ୍ଟ ID, virtual ID। ତ ମୋର ଆଧାର ନମ୍ବର ଅଛି, ମୁଁ ଏଇଠି ଆଧାର ଉପରେ କ୍ଲିକ୍ କରିକି ଆଧାର ନମ୍ବରଟି ଏଇଠି ଦେବି। ଆଧାର ନମ୍ବରଟି ଦେଲା ପରେ ତାପରେ ଯାଇକି ଆପଣଙ୍କର ଏଠି ଶୋ କରିବ। ଆଧାର ନମ୍ବରଟି ହେଉଛି ତ ଆଧାର ନମ୍ବର ପରେ ଆମର ଏଠି କ୍ୟାପଚା ଦେଇଦେବା, ଯାହା କିଛି ଅଛି କ୍ୟାପଚା ଦେଇଦେବା। ଫ୍ରେଣ୍ଡ, ସେଟା ଦେଇସାରିଲା ପରେ ଆପଣଙ୍କର ସେଣ୍ଡ OTPରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଇନଭ୍ୟାଲିଡ଼ କ୍ୟାପଚା ଲେଖିଲା। ଯଦି ଏଇଟା ଆପଣଙ୍କର କ୍ୟାପଚାଟା ଯଦି ଠିକ୍ସେ ନ ହୁଏ, ତ ଏଇଟା କେବେ ଆସିବନି। ତ କ୍ୟାପଚା ଦେଇଦେବେ, ଆଉ ଥରେ ଭଲସେ ଦେଇଦେବେ।
ଯେଉଁ ରଙ୍ଗ ଅଛି ଭାଇ, ସେ ରଙ୍ଗ ଦେବେ। ଯାହା ଯେମିତି ଅଛି ପୁରା ଡିଟୋ ସେଇ ରଙ୍ଗ ପୁରା ଦେବେ। ତାପରେ ହେଉଛି ସେଣ୍ଡ OTP click କରିବେ। ବାରମ୍ବାର କ୍ୟାପଚା ଭୁଲ ହେଇଯାଉଛି। ପୁରା କ୍ୟାପଚାଟା ପୁରା ଠିକ୍ସେ ଦେବେ। ଯାହା ଅଛି ଭାଇ, ପୁରା ସେ ରଙ୍ଗ ଦେବେ। ବାସ୍, ତ ସକ୍ସେସ୍ ହେଇଗଲା। ତାପରେ OTP ପଳେଇ ଆସିଲା। ଏଇଠି OTP ଦେଇଦେବେ। ଏଇଠି ଯେଉଁ OTP ଅଛି, ଏଣ୍ଟର OTP, OTP ଜାଗାର OTPଟାକୁ ଦେଇଦେବେ। ଆପଣଙ୍କର ରେଜିଷ୍ଟର ଯେଉଁ ମୋବାଇଲ ନମ୍ବର ଥିବ, ସେଇ ମୋବାଇଲ ନମ୍ବରକୁ OTPଟା ଯିବ। ସେଇଠି OTPଟା ଦେଇଦେବେ। OTPଟାକୁ ଦେଇଦେବେ। OTP ଦେଇଦେଲା ପରେ ଏଠି ଭେରିଫାଏ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। OTPଟା କ'ଣ ଭୁଲ ହେଲା? ତ OTPଟା ଦେଇଦେଲେ। OTP ଦେଇଦେଲା ପରେ ଭେରିଫାଏ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଇଖିଣି ମୋର ଆସିଯିବ ଆଧାର କାର୍ଡ଼। ବର୍ତ୍ତମାନ ଏଇଖିଣି ଶୋ କରିଦେବ। ବାସ୍, କଂଗ୍ରାଚୁଲେସନ୍, ଆପଣଙ୍କର ହେଇଯାଇଛି। ତାପରେ ଏଠି ଆପଣ ଦେଖିବେ, ଏଇଠି ଶୋ, ଏଇଠି ଯାଇ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କର PDFଟା ଶୋ କରିବ। ବର୍ତ୍ତମାନ ଆଧାରଟା ଶୋ କରିବ। ବର୍ତ୍ତମାନ ଏଠି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହିବା ଦରକାର। ଆପଣଙ୍କର ଆଧାର କାର୍ଡ଼ ଯଦି ବି ନେକ୍ସଟ ଟାଇମ୍ ହଜିଯାଏ ବି, ତ ଆପଣ ନିଶ୍ଚିନ୍ତ ଭାବେ ଏଟାକୁ ଡାଉନଲୋଡ଼୍ କରିକି କାଢ଼ିପାରିବେ। ତ ଏଇଠି ଶୋ କରିଦେଲା। ଏଇଠି ଯେଉଁ ଏଣ୍ଟର ପାସୱାର୍ଡ଼ଟା ଯେଉଁ ମାଗିବ, ତ ପାସୱାର୍ଡ଼ଟା ଆପଣ କ'ଣ ଦେବେ? ଆପଣଙ୍କର ନାଁର ମାନେ ଫାଷ୍ଟ ଚାରିଟା ଅକ୍ଷର ଯେଉଁ, ଚାରିଟା ଲେଟର୍ ଯେଉଁ କ୍ୟାପିଟାଲ ଦେବେ। ଆପଣଙ୍କ ନାଁ ଯାହା ବି ଥାଉ, ଲାଷ୍ଟ ଚାରିଟା ନମ୍ବର, ଚାରିଟା ଲେଟର୍, ଲାଷ୍ଟ ଚାରିଟା ଲେଟର୍ କ୍ୟାପିଟାଲ ଲେଖିବେ। ଆପଣଙ୍କ ନାଁ ଯାହା ଥିବ କ୍ୟାପିଟାଲ ଲେଖିବେ, ପ୍ଲସ୍ ଆପଣଙ୍କର ମସିହାଟା, କେତେ ମସିହାର ଜନ୍ମ, ସେଇଟାକୁ ଦେଇଦେଇକି ଏଠି ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଏଠି ଆପଣଙ୍କର ଶୋ କରିଦେବ। ଆପଣଙ୍କର PDFଟା ପୁରା ଟୋଟାଲି ଆଧାର ପୁରା ଇଏଟା ପୁରା ଶୋ କରିଦେବ। ତ ଶୋ କରିଦେବ ଟୋଟାଲି। ଦେଖନ୍ତୁ, ପୁରା ଶୋ କରିଦେଲା। ଆଧାର କାର୍ଡ଼ଟା ପୁରା ଶୋ କରିଦେଲା। ତାପରେ ଏଇଠୁ ଆପଣ ପ୍ରିଣ୍ଟ କାଢ଼ିପାରିବେ। ଏ ଯେଉଁ ପ୍ରିଣ୍ଟ ଅପସନ୍ ଅଛି, ପ୍ରିଣ୍ଟ କରିବା ପରେ କଲର୍ ପ୍ରିଣ୍ଟ କିମ୍ବା ଆପଣଙ୍କର ନର୍ମାଲ୍ ପ୍ରିଣ୍ଟ ଏଇଠୁ କାଢ଼ିପାରିବେ। ତ ଏଇ ପ୍ରଣାଳୀରେ ଆପଣ ଆଧାର କାର୍ଡ଼ ଚେକ୍ କରିପାରିବେ ଆଉ ଆଧାର କାର୍ଡ଼ ଦେଖିପାରିବେ, ଆଧାର କାର୍ଡ଼କୁ ଡାଉନଲୋଡ଼୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରିଲେ କେମିତି କ'ଣ ହେଲା ହେଇଗଲା। ତ ଭିଡ଼ିଓର କଣ୍ଟିନ୍ୟୁ ରହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖିନିଅନ୍ତୁ, ଇଏ ହେଉଛି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ତ ଆହୁରି ଆଗକୁ ଭଲ ଭିଡ଼ିଓ ପୋଷ୍ଟ କରିବା ଆଉ ବହୁତ ମଜା କରିବା, ଏନ୍ଜୟ କରିବା। ତ ଲାଇଫ୍ଟାକୁ ସବୁବେଳେ ପାଇଁ ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।